ଗ୍ୟାସ୍ ତ ବହୁତ ବଢ଼େଇ ଦେଲେ, 700 800ରୁ ଏକାବେଳେ 1100 ପରେ ହେଇଯାଉଛି ଗ୍ୟାସ୍ ଆଣିଲା ବେଳକୁ ଆମକୁ। ଆମର ଅସୁବିଧା, ଆମର ବି ରୋଜଗାର ନାହିଁ। ଆମେ ଏମିତି ଇଏ କରିକି କାହାଠୁ କିଏ କି ସାହାଯ୍ୟ କଲେ କରିବୁ କି ଜାଗା ଖଣ୍ଡେ ଥିଲା ବିକ୍ରି କରିଦେଲୁ ତାକୁ। ଆଉ ତ ପୁଣି ଲୋକକୁ ଭଲ କରିବୁ ନା ନାହିଁ, ପୁଣି ମେଡ଼ିସିନ ତାଙ୍କୁ ଦେବୁ ନା ନାହିଁ ଖାଇବାକୁ। ଗ୍ୟାସ୍ ଆଣିବୁ ଯଦି ପୁଣି ଲୋକଙ୍କୁ ଦେଖିବୁ, ପିଲାଟି ଅଛି ପାଠ ପଢ଼ିବୁ, ତାକୁ ଯାହା କରିବୁ, ଅସୁବିଧା ବହୁତ ହେଉଛି ଆମର ଗ୍ୟାସ୍ ପାଇଁ। ଆମେ ଚାହୁଁଛୁ ତ ଗ୍ୟାସ୍ ଦରଟା କମେଇବା ପାଇଁକି। ଗ୍ୟାସ୍ ନଥିଲା ଆମର, ସେମାନେ କହିଲେ ତ ଏଇଟା ଉଜ୍ଜଲା ଇଏରେ ଆଣିଲେ ସୁବିଧା ହେବ ତୁମେ ଜାଳିବା ପାଇଁକି। ଆମେ ଉଜ୍ଜଲା ଇଏରେ ଗ୍ୟାସ୍ ଆଣିଲୁ, ଏବେ ନା ଉଜ୍ଜଲାରେ ଆମେ ଜାଳୁଛୁ। ଏବେ ଅସୁବିଧା, ଆମ ସ୍ୱାମୀ ଅପରେସନ୍ ହେଇଛନ୍ତି, ହାର୍ଟ ଅପରେସନ୍, ସେ କାଠ ଜାଳ ଆଣିବାକୁ ଯାଇପାରିବେନି। ଯେହେତୁ ଯେତେ ବି ବଢ଼ିଲେ ଆଣିବାକୁ ବାଧ୍ୟ, ଆଣିବୁ ଆଉ କ'ଣ କରିବୁ। ଆମେ ଚାହୁଁଛୁ ଗ୍ୟାସ୍ ରେଟ୍ କେମିତି କମାନ୍ତୁ, ଆମେ ଚଳିବୁ ପୁଣି କେମିତି? ଆଉ ଖାଲି ତ ଗ୍ୟାସ୍ ଦେବୁ, ଏଇଠି 1100 ଟଙ୍କା କରୁଛନ୍ତି, 1100 ପରେ ପୁଣି 1500 କହିଲେ ବି ଆଣିବାକୁ ବାଧ୍ୟ, ଜାଳିବୁ ନା ପୁଣି ତ ଖାଇବୁ ଯେମିତି ହେଲେ। ଗ୍ୟାସ୍ଟା ଆଣିଲେ ଆମକୁ ବହୁତ ବାଧୁଛି, ଆମେ ଗ୍ୟାସ୍ଟା ଚାହୁଁଛୁ। ଏବେ ବି ଆଉ ରୋଷେଇ କରିପାରିବୁନୁ ନା।